ବାରଙ୍ଗରେ ଦୀର୍ଘ 6 ମାସ କାଳ ଅନ୍ଧାରରେ ବିତୁଥିବା ସୁଭାଷ ସେତୁଠାରୁ ତ୍ରିଶୁଳିଆ ଛକ, ତ୍ରିଶୁଳିଆଠାରୁ ସୁଭାଷ ସେତୁ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଥାଇ ମଧ୍ୟ ବକେୟା ବିଦ୍ୟୁତ୍ ବିଲ୍ ଥିବା ହେତୁ ଷ୍ଟ୍ରିଟ୍ ଲାଇଟ୍ର ବିଦ୍ୟୁତ୍ କାଟି ଦିଆଯାଇଥିଲା। ବଜାର ଅନ୍ଧାର ହେବା ଫଳରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିଲା। ତା ସହିତ ଦୋକାନଗୁଡ଼ିକ ଚୋରି ହେଉଥିବା। ବାରଙ୍ଗ ବ୍ଲକର 32 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଜିଲ୍ଲା ପରିଷଦ ହେବା ପରେ ତୁଷାରକାନ୍ତ ଚକ୍ରବର୍ତ୍ତୀ, ମଧୁପୁର ସରପଞ୍ଚ ସସ୍ମିତା ଭୋଇ, ସମିତି ସଭ୍ୟ କିଶନ ଜେନା, ଶ୍ରୀବନ୍ତପୁର ସରପଞ୍ଚ ସଞ୍ଜୟ ପାଣି, ପୂର୍ବତନ ସମିତି ସଭ୍ୟ ଭୂପତି ଭୂଷଣ ପାଣି, ସନ୍ତୋଷ ଷଡ଼ଙ୍ଗୀ ଉଦ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପରେ ଜିଲ୍ଲାପାଳ ମହୋଦୟ ଏହାକୁ ସୁବିଚାର କରି ଗୋଡ଼ିସାହି ବିଦ୍ୟୁତ୍ ବିଭାଗ ଶୁକ୍ରବାର ସନ୍ଧ୍ୟାରେ ଷ୍ଟ୍ରିଟ୍ ଲାଇଟ୍କୁ ବିଦ୍ୟୁତ୍ ସଂଯୋଗ କରିବା ପରେ ତ୍ରିଶୁଳିଆ ଛକଠାରେ ନିଜେ ତୁଷାରକାନ୍ତ ଷ୍ଟ୍ରିଟ୍ ଲାଇଟ୍ର ସୁଇଚ୍କୁ ଅନ୍ କରି ଜଳାଇଛନ୍ତି। ଏନେଇ ଅଞ୍ଚଳବାସୀ ଖୁସି ଥିବା ପ୍ରକାଶ କରିଛନ୍ତି।
ଆଜି ଲାଇନ୍ ଆସିବାରୁ ଆମ ସବୁ ଯେତିକ ବଣିକ ସଂଘ ଅଛି, ସମସ୍ତେ ଖୁସି। ଏଇ 8-10 ଦିନ କି ମାସେ ଭିତରେ ଆମର ବୋଧେ କଣ୍ଟା ପନିକିରେ ସେ ଆମ ଭାଇଙ୍କର ଜଣଙ୍କର ଲଗାତାର ତିନି ଥର ଚୋରି ହେଲା। ତିନି ଥର ସିସିଟିଭିରେ ଦେଖିବି ଆମେ ପାଇଲୁ। କିନ୍ତୁ ଏ ଲାଇଟ୍ ଆସିବାରୁ ଆମକୁ ବହୁତ ଖୁସି। ଆମେ ରାତି ସାରା ଏମିତି ପକାଇ ଦେଇ ଯାଉଛୁ। ଏମିତି ବି ଲୋକ ଅଛନ୍ତି, କିଛି ଛାଡ଼ୁନାହାନ୍ତି, ସବୁ ନେଇଯାଉଛନ୍ତି। କିନ୍ତୁ ଯାହା ହଉ, ଆମର ନୂଆ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଆମର ବୁଲୁ ଭାଇ ଯାହା ଆମ ପାଇଁ କରିଛନ୍ତି, ସେଇଟା ହେଉଛି ସମସ୍ତଙ୍କ ପାଇଁ ଧନ୍ୟବାଦ।
ଅରୁଣ କୁମାର ସାହୁ, ଏକ୍ସ ସରପଞ୍ଚ, କୁନେଇପଡ଼ା।
କ'ଣ କହିବା ଯେ ଯୋଉ ଲାଇଟ୍ ଜଳିଲା ଏତେ ଦିନ ପରେ?
ଆଉ ଆମ ଅଞ୍ଚଳ 7 ମାସ ହେଲା ତ୍ରିଶୂଳା ବଜାରଠୁ ବ୍ରିଜ୍ ଅଧା ଯାକେ ବନ୍ଦ ଥିଲା, ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଥିଲା। ବୁଲୁବାବୁ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ଯାହା ହଉ ତାଙ୍କ ଉଦ୍ୟମ କ୍ରମେ ଆଜି ଷ୍ଟ୍ରିଟ୍ ଲାଇଟ୍ ଜଳିଲା। ଅତ୍ୟନ୍ତ ଖୁସି। ଏ ଅଞ୍ଚଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଲାଇଟ୍ ଜଳିବା ପାଇଁ ଆମେ ବହୁତ ଖୁସି। ବୁଲୁବାବୁଙ୍କର ଅବଦାନରେ ଆଜି ଲାଇଟ୍ ଜଳିଲା। ଆମର ଯେତେ ପ୍ରକାର ଆମେ ନେତାମାନଙ୍କୁ ଜଣେଇ, ଭଲ ମନ୍ଦ କରି, ଇଲେକ୍ଟ୍ରିକ୍ ଅଫିସର ଜଣେଇ, କିଛି ସେ ଶୁଣିଲେ ନାହିଁ। କହିଲେ 6 ଲକ୍ଷ 7 ଲକ୍ଷ ବାକି ଅଛି, ଆଉ ସେଟା ନଦେଲେ ହେବନି। ତେଣୁକରି ଆଜି ଆମେ ଯାଉ ବୁଲୁବାବୁଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ସିଏ ତାଙ୍କର ଉଦ୍ୟମରେ ସିଏ ଆଜି ଲାଇଟ୍ ଜଳେଇଛନ୍ତି।
ଦେଖନ୍ତୁ, ଡିସେମ୍ବର 2030 21 ମସିହାରେ ଲାଇନ୍ କି କାଟି ଦିଆଗଲା। ଏଠି ଯେଉଁ ମାଲିକିଆର ନା ଆର୍ଏନ୍ବି, ନା ମ୍ୟୁନିସିପାଲିଟି, ନା ରହୁଛି ସିଡିଏ। ବହୁ ଜିଲ୍ଲାପାଳଙ୍କ ନିକଟରେ ଆମେ ବାରମ୍ବାର ଯାଇକି ଦାବି କଲା ପରେ ଆର ମାଲିକ କିଏ ଖୋଜି ଖୋଜି ସିଡିଏଠୁ ଧରିକି ଆମେ ଆର୍ଏନ୍ବି ଅଫିସ୍ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି ଅଫିସ୍ ପର୍ଯ୍ୟନ୍ତ ଯାଇଥିଲୁ। ତାପରେ ଆମେ ଦେଖିଲୁ ଯେ ଆରେ ଯେଉଁ ଯେତିକି ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ଆର ମାଲିକାନା ନେବାକୁ କେହି ନାହିଁ। ତାପରେ ତାକୁ ସିଡିଏକୁ ହ୍ୟାଣ୍ଡ ଓଭର କରାଗଲା। ଧନ୍ୟବାଦ ଦେବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ। ଯାହା ହଉ, ଆମର ଯେଉଁ ଦାବି ଥିଲା, ପ୍ରମୁଖ ଦାବି ଥିଲା, ଏଠି ତ୍ରିଶୂଳ ଛକର ହାଇମାକ୍ସ ଲାଇଟ୍ କି ପୁନର୍ବାର ଚାର୍ଜ କରାଯାଉ ଏବଂ ବାରଙ୍ଗଠୁ ତ୍ରିଶୂଳିଆଠୁ ନନ୍ଦନକାନନ ରାସ୍ତା ପର୍ଯ୍ୟନ୍ତ ଯେଉଁ ଆଲୋକୀକରଣ ବ୍ୟବସ୍ଥା ଅଛି, ସେଇ ଗୋଟେ ମୁଖ୍ୟ ଦାବି ଅଛି। ଯାହା ହଉ, ଆଜି କିଛି ଅଂଶରେ ମାନ୍ୟବର ଜିଲ୍ଲାପାଳ ଆମ ଦାବିକୁ ପୂରଣ କରିଛନ୍ତି। ଆଜି ତ୍ରିଶୂଳିଆ ସୁଭାଷ ସେତୁରୁ ତ୍ରିଶୂଳିଆ ଛକ ଭିତରେ ଯେଉଁ ହାଇମାକ୍ସ ଲାଇଟ୍ ଆଉ ଷ୍ଟ୍ରିଟ୍ ଲାଇଟ୍ ଥିଲା, ତାକୁ ଆଜି ଆମେ ଜଳିବାର ସୁଯୋଗ ପାଇଲୁ। ଲୋକମାନେ ଆଜି ଯାହା ବହୁ ଯେଉଁ 4 ମାସ, ଦୀର୍ଘ 4-5 ମାସ ଧରିକି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ତାର ଅନ୍ତ ଘଟିଛି।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।